ହ୍ୟାଲୋ ଗାଇଜ୍, ନମସ୍ତେ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ତ ଦେଖିପାରୁଛନ୍ତି ମୋ ହାଲାତ। ଏବେ ତ ଜଷ୍ଟ ଉଠିଲି, 7:30 ହେଲା। ତ ଅଜୟ ଭାଇ କାଲି ମୋତେ ରାତିରେ ଫୋନ୍ କରିଥିଲେ ଯେ ଆଜି ଗୋଟେ ଭଲ ଜାଗା ଯିବା ପାଇଁ। ତ ପ୍ଲେସ୍ ତ କହିନାହାନ୍ତି, ଖାଲି ଏତିକି ଡାକି ଦେଇଛନ୍ତି ଯେ ଯିବୁ ନା ନାହିଁ। ତ ମୁଁ ହଁ କରିଦେଇଥିଲି। ସେଇଥିପାଇଁ କହିଲେ 8ଟା ବେଳକୁ ବାହାରିବା। ତ 7:30 ହେଲାଣି, ମୁଁ ଏପର୍ଯ୍ୟନ୍ତ ଗାଧେଇନି। ସେ ତ ଭଲ ଜାଗା ତ ଯେହେତୁ ଯିବା, ତାହେଲେ ଚାଲନ୍ତୁ ଆଗେ ଗାଧେଇକି ପଳେଇ ଆସୁଛି, ତାପରେ ମୁଁ ଦେଖେଇବି। ତ ଭାଇଙ୍କୁ ବି ଫୋନ୍ କରିବା। ଆଗେ ଯିବା ଭାରି, ଗାଧେଇକି ଆସିବା, ତାପରେ କଥାବାର୍ତ୍ତା। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ତ ମୁଁ ଗାଧେଇକି ଆସିକି ରେଡ଼ି ହେଇସାରିଲାଣି। ତ ବାହାର ଏବେ ତ ଟାଇମ୍ ହେଇଗଲାଣି 8ଟା। ତ ଭାଇଙ୍କୁ ଯାଉଛି ଫୋନ୍ କରିବି, ତ ଭାଇ ଆସିକି କେତେବେଳେ ପହଞ୍ଚିବେ, ତ ଆମେ ତାପରେ ଯିବୁ କୁଆଡ଼େ। ତ ଆପଣମାନେ ଦେଖିନଥିବେ, ଇଏ ହେଲା ମୋ ବୋଉ, ଯାହାକି ଗାଁରେ ଥିଲା, ମୁଁ କହୁଥିଲି ଆପଣମାନଙ୍କୁ, ଏବେ ଆସିଲାଣି ହେରି। ତ ବାବା ତ ଏଇନା ନାହାନ୍ତି, ଯାଇଛନ୍ତି, ଶନିବାର ତ ଆଜି, ତେଣୁ ମନ୍ଦିର ଯାଇଛନ୍ତି। ଆମର ଏଇଠି ପାଖରେ ଗୋଟେ ଛୋଟିଆ ହନୁମାନ ମନ୍ଦିର, ଯେଉଁଟା ଆପଣ ଦେଖିପାରୁଥିବେ ପ୍ରଥମ ଭିଡ଼ିଓରେ, ଯେତେବେଳେ ମୁଁ ମର୍ଣ୍ଣିଂ ୱାକ୍ରେ ଯାଉଥିଲି, ଗୋଟେ ଛୋଟିଆ ମନ୍ଦିର ଥିଲା। ତ ଛାଡ଼ନ୍ତୁ, ଆଜି କୁଆଡ଼େ ଯିବା, ଭାଇଙ୍କୁ ଯାଉଛି ଫୋନ୍ କରିବି। ତ ବର୍ତ୍ତମାନ ତ ମୁଁ ଭାଇଙ୍କ ପାଖକୁ ଫୋନ୍ କରିଥିଲି, ଭାଇ ଆସିକି ପହଞ୍ଚୁଛନ୍ତି। ତା ଭିତରେ ଦେଖିପାରୁଥିବେ ମୁଁ ପୁରା ରେଡ଼ି ହେଇସାରିଲାଣି, ମାସ୍କ ବି ରେଡ଼ି କରିଦେଇଛି। ଯେହେତୁ କୋଭିଡ଼ ସମୟ, ତ ଯୁଆଡ଼େ ବି ବାହାରକୁ ବାହାରୁଛନ୍ତି ତ ମାସ୍କ ପିନ୍ଧନ୍ତୁ। ଆଉ ଚାଲନ୍ତୁ ଯିବା, ଭାଇ ବାହାରେ ଅପେକ୍ଷା କରୁଥିବେ। ତ ଭାଇଙ୍କୁ ଆସିଲେ ତାପରେ କୁଆଡ଼େ ଯିବା ଭାଇଙ୍କୁ ହିଁ ପଚାରିବା। ତ ଭାଇମାନେ, ବର୍ତ୍ତମାନ ଦେଖନ୍ତୁ ଭାଇମାନଙ୍କ ପହଞ୍ଚି ସାରିଲେଣି। ଅଜୟ ଭାଇଙ୍କୁ ତ ଆପଣ ଦେଖିଛନ୍ତି, ମଝିରେ ଯେଉଁ ଭାଇ ଅଛନ୍ତି ଆମର ରାଜେଶ ଭାଇ, ଆପଣ ତ ତାଙ୍କୁ ଚିହ୍ନି ନାହାନ୍ତି। ତ ରାଜେଶ ଭାଇ, ସେପଟେ ଅଛନ୍ତି ଆମର ମୁନା ଭାଇ। ତ ଆଜି ଦୁଇଟା ବାଇକ୍ରେ ଆମେ ଚାରିଜଣ ହିଁ ଯିବୁ। ତ ରାଜେଶ ଭାଇ ଆମର ହେଉଛନ୍ତି କମେଡ଼ିର ରିପୋର୍ଟର, ତ ଆପଣମାନେ ଜାଣିନାହାନ୍ତି, ତ ଆପଣମାନେ ଦେଖିବେ ଭିଡ଼ିଓରେ ନିହାତି। ତ ଚାଲନ୍ତୁ, ଏବେ ଆଗେ ଟାଇମ୍ ତ ହେଇଗଲାଣି, ଆଗେ ବାହାରି ପଡ଼ିବା ଭାଇମାନେ, ତାପରେ ଦେଖିବା। ଆଉ
ୟୋ ୟୋ, ଜୟ ଜଗନ୍ନାଥ।
ମାନେ ଏବେ ତ ଦେଖିପାରୁଛନ୍ତି ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ ଆମେ ଯିବା। ବର୍ତ୍ତମାନ ମୁଁ କହିନି ଯେ ଆମେ କୁଆଡ଼େ ଯାଉଛୁ, ପ୍ରକୃତରେ ଆମେ ଯାଉଛୁ କପିଳାସ। ତ ଚାଲନ୍ତୁ ଯିବା, ବାଟରେ ଦେଖିବା। ଆଉ ବର୍ତ୍ତମାନ ଭାଇ ଜଣକ ଏଇନା ଟିଫିନ୍ କରିବେ। ମୁଁ ତ ଟିଫିନ୍ କରିବିନି, କାହିଁକିନା ମୋ ଶ୍ରାବଣ ମାସ, ମୋ ବିନା ପିଆଜ ରସୁଣ, ତ ସେଥିପାଇଁ ମୁଁ ଟିଫିନ୍ କରୁନି। ଭାଇଙ୍କ ଏଇନା ଟିଫିନ୍ କରିବେ। ଏବେ ବର୍ତ୍ତମାନ ଆମେ ଅଛୁ ରସୁଲଗଡ଼ ଛକ ପାଖରେ, ତ ସେଇଠି ଭାଇଙ୍କା ଟିଫିନ୍ କରିବେ, ତାପରେ ବାହାରିବୁ କପିଳାସକୁ। ତ ଭାଇମାନଙ୍କର ଦହିବରା ଖିଆ ଚାଲିଛି।
ଭାଇ, ନିଅ ନିଅ ନିଅ, ଦେଖ ଦେଖ କେତେ ମାନେ ପୁରା
ଦହିବରା ବଢ଼ିଆ ଆଗରେ ସଜେଇ ଦେଇଛନ୍ତି ଭାଇନା।
ନିଅନ୍ତୁ, ଟିକେ ଟିକେ ନେଇକି ଏଇଠି।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଛୁ ଫୁଲନଖରା ପାଖାପାଖି। ତ ଆପଣମାନେ ଦେଖିପାରୁଛନ୍ତି, ତ ଅଜୟ ଭାଇଙ୍କର, ରାଜେଶ ଭାଇଙ୍କର ଆମ ପଛରେ ଅଛନ୍ତି। ତ ଆମେ ତ କପିଳାସ ଯାଉଛୁ, ତ ଫୁଲ୍ ଏନ୍ଜୟ ନେଉଛୁ। ତ ଧନ୍ୟବାଦ ଦେବି ଆମ ଅଜୁ ଭାଇ ଆଉ ରାଜେଶ ଭାଇ ଆଉ ଆମର ମୁନା ଭାଇଙ୍କୁ। ତ ତାଙ୍କ ବୟସ ଅପେକ୍ଷା ମୋ ବୟସ ବହୁତ କମ୍, ତଥାପି ବି ଭାଇମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି। ମୋତେ ଯେକୌଣସି ଜର୍ଣ୍ଣିରେ ବି ଇନଭାଇଟ୍ କରୁଛନ୍ତି ତାଙ୍କ ସାଙ୍ଗରେ ରହିବା ପାଇଁ। ତ ସେଥିପାଇଁ ଭାଇମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ତ ମୁନା ଭାଇ ହେଉଛନ୍ତି ଆମର କଟକ ବାସିନ୍ଦା। ତ ମୁନା ଭାଇ ପଚାରେ ଏଇଟା କେଉଁ ଛକରେ ଆମେ ହେଲେ ପହଞ୍ଚି ସାରିଲୁଣି। ମୁନା ଭାଇ, ଏଇଟା କେଉଁ ଛକରେ?
ଶିଖରପୁର ଛକ ଭାଇ।
ତ ଆମେ ଶିଖରପୁର ଛକ ପାଖରେ ଅଲରେଡ଼ି ପହଞ୍ଚି ସାରିଲେଣି। ତ ଏଇଠୁ କପିଳାସ କେତେ କିଲୋମିଟର?
ସେଇଠୁ ହବ 60।
60 କିଲୋମିଟର। ତାହେଲେ ଆମକୁ ଏଇଟା ପାଖାପାଖି ଆହୁରି ଘଣ୍ଟାଟେ ଘଣ୍ଟାଟେ ଲାଗିବ, ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଲାଗିବ। ତ ଆପଣ ଭିଡ଼ିଓର ମଜା ନିଅନ୍ତୁ। ତ ଭାଇ, ଏଇଟା କେଉଁ ଛକ?
ଏଇଟା ଜଗତପୁର ଗୋଲେଇ ଛକ, ଜଗତପୁର।
କଟକ ଜଗତପୁର ଏଇଟା।
ହେଲା ଜଗତପୁର ନାନକା, ମାନେ ଜାଗାଟା ନା ନାନକା, ନାନକା ଛକ।
କିନ୍ତୁ ମୁନାଇ, ସତ କଥା କହି, ମାନେ ଲୋକ ଭୁଲ କରୁଛନ୍ତି କ'ଣ କହିଲ? ଏଇ ଯେଉଁ ରଙ୍ଗ ରୁଟ୍ରେ ଯିବା ଆସିବା କରୁନାହାନ୍ତି, ଏଇଟା ବହୁତ ଭୁଲ କାମ କରୁଛନ୍ତି। ମାନେ ସେମାନେ ଯିବା ସାଙ୍ଗରେ ଏକରେ ତ ନିଜେ ବିପଦରେ ପଡ଼ୁଛନ୍ତି, ପ୍ଲସ୍ ଅନ୍ୟ ଜଣଙ୍କୁ ବି ବିପଦରେ ଟାଣୁଛନ୍ତି ନା କ'ଣ?
ହଁ ଭାଇ, ଯିବା କଥା ନୁହେଁ, ଏଟା ନିୟମ ନାହିଁ ଆଜି।
ଆପଣଙ୍କର ଯଦି ବି କୌଣସି ପ୍ରକାର ଟାଇମ୍ ୱେଷ୍ଟ ହେଉଛି, ମାନେ ଯଦି ଯଥାଶୀଘ୍ର ଘରେ ପହଞ୍ଚିବାକୁ ଇଚ୍ଛା କି କୌଣସି ଏମର୍ଜେନ୍ସିରେ ଅଛି, ତ ଆପଣ ମାନେ ବାଟରେ ଯାଆନ୍ତୁ, ମାନେ ଅବାଟରେ ଯେମିତି ନ ଯାଆନ୍ତୁ। କାହିଁକିନା ଆପଣ ଅବାଟରେ ଗଲେ ଏକରେ ଆପଣଙ୍କର ଦୁର୍ଘଟଣା ହେବ ସାଙ୍ଗରେ ଆଉ ଜଣଙ୍କର ବି ଦୁର୍ଘଟଣା ହେବ। ତ ନା କ'ଣ? ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମଙ୍ଗୁଳି ଛକ। ଯେହେତୁ ଭାଇ କହିଥିଲେ ସେଇଟା କ'ଣ ବେପାର ସେତୁ, ବେପାର ସେତୁ ପରେ ପରେ ଏଇଟା ହେଲା ମଙ୍ଗୁଳି ଛକ, ଯେଉଁଟା ଆପଣ ଦେଖିପାରୁଛନ୍ତି।
ହଁ, ଏଇଟା
ଆସନ୍ତୁ ଯିବା ଅଜୁ ଭାଇ ଆଉ ରାଜେଶ ଭାଇ ଠାରୁ ଶୁଣିବା ସେ ତାଙ୍କର କପିଳାସ ଯିବାର ଅଭିଜ୍ଞତା କ'ଣ। ଭାଇମାନେ କପିଳାସ କେତେ ଥର ଯାଇଛନ୍ତି?
ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ।
First time.
ଆଉ ବହୁତ ଏକ୍ସାଇଟେଡ୍ ବି ଲାଗୁଛି, କ୍ଲାଇମେଟ୍ ବି ପୁରା ବୋବାଲ ଅଛି।
ଏଇଟା ଦ୍ୱିତୀୟ ଥର।
ମୋର
ଥରେ ଯାଇଥିଲି ଫ୍ୟାମିଲି ମାନଙ୍କ ସହିତ, ଫ୍ୟାମିଲି ସହ ଯାଇଥିଲି। ତ ଫ୍ୟାମିଲି ଆଉ ସାଙ୍ଗମାନଙ୍କ ଭିତରେ ବହୁତ ଆକାଶ ପାତାଳ ତଫାତ୍। ତ ଆପଣଙ୍କର ଚିନ୍ତାଧାରା ଦେଖନ୍ତୁ, ଆମେ ନର୍ମାଲି ବହୁତ ବଢ଼ିଆ ଜାଗା, ଆପଣ ଆସିପାରିବେ, ବୁଲିପାରିବେ। ଦ୍ୱିତୀୟ କଥା ହେଉଛି, ଆପଣ ଦେଖନ୍ତୁ, ଆଜି ସଟରଡେ, ମୁଁ ବହୁତ କାମ ବ୍ୟସ୍ତ ଭିତରେ ରହୁଛି। ଆଜି ସଟରଡେ, କେବଳ ବୁଲିବା ପାଇଁ, ସାଙ୍ଗମାନଙ୍କୁ ସମୟ ଦେବା ପାଇଁ ଆସିଛି। ଆଉ ଏଇଟା ଆପଣଙ୍କର, ଆମ ଗାଡ଼ି ବି ଭଲ ନାହିଁ, ଆମେ ବହୁତ କମ୍ ବଜେଟ୍ରେ ବାଇକ୍ ନେଇକି ଆସିଛୁ। ବଟ୍ ବୁଲିବା ପାଇଁ ମନୋବୃତ୍ତି ଦରକାର, ଗାଡ଼ି ଭଲ ଦରକାର ନାହିଁ ଆମର। ମାନେ ଆମେ ପୁରା ଏନ୍ଜୟ କରି କରି ଆସିଛୁ। ମାତ୍ର 20-30 କିଲୋମିଟର ଆସିଲୁଣି, ବଟ୍ ରାସ୍ତା ସାରା ବହୁତ ଏନ୍ଜୟ କରିକି ଆସିଛୁ। ତ ଭିଡ଼ିଓରେ ବନି ରୁହନ୍ତୁ, କଣ୍ଟିନ୍ୟୁ ଦେଖି ଚାଲନ୍ତୁ ଆଉ ବହୁତ ପରିମାଣରେ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।
ତ ଏବେ ଆପଣ ଶୁଣିଲେ ଯେମିତି ଆମର ରାଜେଶ ଭାଇ କହିଲେ, ତ ମୁଁ ତାଙ୍କ କଥାରେ ଏକମତ। କାହିଁକି ନା ବୁଲିବାରେ ନା କୌଣସି ଧନୀ ଗରିବ ନଥାଏ, ନା ଉଚ୍ଚ ନୀଚ ନଥାଏ। ତ ସମସ୍ତେ ସାଙ୍ଗ ହେଇକି ମିଳିମିଶି ରହିବାଟା ବି ଭଲ। ତ ଗାଡ଼ି ମାତ୍ର ସାମାନ୍ୟ, ଆଜି ଗାଡ଼ି କିଏ ଭଲ ଗାଡ଼ି ଚଢ଼ୁଛି ତ କାଲି କିଏ ଖରାପ ଗାଡ଼ି ଚଢ଼ୁଛି। କିନ୍ତୁ ଆମେ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ପହଞ୍ଚାଇବା ପାଇଁ ପ୍ରୟାସ କରୁଛୁ। ତେଣୁ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ଭଲ ଲାଗିବ, ଦେଖିବ ନା।
ତ ଗାଁ ଗହଳିଆରେ ହେଲା ଏଇ ସିନ୍ ଗୁରା ହିଁ ବେଶୀ ଭଲ ଲାଗେ। ତ ଆପଣମାନଙ୍କୁ ଏଇ ସିନ୍ ଭଲ ଲାଗୁଛି ନା ନାହିଁ, ନିହାତି କମେଣ୍ଟରେ ଜଣାନ୍ତୁ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଆମେ ଡ୍ୟାମ୍ ପାଖରେ ପହଞ୍ଚି ଯାଇଛୁ, ଯାହାର ନାଁ ହରିପୁର ଡ୍ୟାମ୍। ତ ଭାଇମାନେ ଆମେ ଏଇଠି ବସିଛନ୍ତି ଆଉ ରାଜେଶ ଭାଇ ଫଟୋ ଉଠେଇବାରେ ବ୍ୟସ୍ତ। ତ ଯାହାହେଲେ ତମ ଫଟୋ ଉଠେଇଥିଲ ନା ନାଇଁ? ତ ଏଠି କିଛି ସମୟ
ତାପରେ ମୋ ଗାଣ୍ଡି ତାତି ଗଲାଣି ଆଉ ଏ ଯୋଉ ପଥର ପଡିଛି।
ତ ଖରା ଯେଡ଼େ ଜୋର ହଉଛି ମାନେ ଏକରେ
କିନ୍ତୁ ଏଠି ମାନେ ପବନର ବେଗଟା ବହୁତ ଭଲ ଥିବାରୁ ମାନେ ଖରା ଜଣା ପଡୁନି। କିନ୍ତୁ ମାନେ ବର୍ତ୍ତମାନ ମାନେ ଯେମିତି ତାପମାତ୍ରା ରହିଛି, ଆପଣ ଏଠି ସିଝି ଯିବାର ବି ସମ୍ଭାବନା ଅଛି। ତ ଦୟାକରି ଏଇ ଜାଗା ଆସନ୍ତୁ, ହଁ।
ମାନେ ରୋଡ ଅପେକ୍ଷା ଆଜି ଯେହେତୁ ଗୁଳୁଗୁଳି ବେଶୀ ଲାଗୁଛି, କିନ୍ତୁ ଏଇ ଜାଗାଟା ବେଶୀ ଥଣ୍ଡା ଲାଗୁଛି।
ଆସନ୍ତୁ ଆପଣ ଉପରକୁ ଟିକେ।
ହଁ ଭାଇ, କହୁନ, କୁହ।
ମୁଁ କହିଲି ନିହାତି ଭାବେ ମାନେ କପିଳାସ ଗଲେ ଏଇ ଜାଗାକୁ ଆସିବେ, କେବଳ ଯଦି ଆପଣଙ୍କର ଇଚ୍ଛା ଥିବ ଫଟୋ ଉଠେଇବା ପାଇଁ ମାନେ ବାସ୍, ବଢିଆ ଲୋକେସନ ଅଛି ଆଉ ବହୁତ ସୁନ୍ଦର ପବନ, ମାନେ ଏଠି ଏଭ୍ରି ଟାଇମ ପବନ ବାଜୁଛି।
ଆଉ ଟିକଟକ୍ ଭିଡ଼ିଓ କରିବା ପାଇଁ।
ଆପଣ ଲୋକେସନଟା ଟିକେ ଦେଖେଇ ଦେବେ। ପୁରା ପାଣି ଦେଖନ୍ତୁ, କେତେ ମାନେ ସୁନ୍ଦର ଲାଗୁଛି ପୁରା ଜାଗାଟା।
ତ ଆପଣମାନେ ପୁରା ଭଲ ଭାବରେ ଦେଖିପାରୁଛନ୍ତି, ଚାରିପଟେ ହିଁ ପାହାଡ଼, ମଝିରେ ହିଁ ପାଣି ଅଛି, ଯେଉଁଟାକି ଆମକୁ ଡ୍ୟାମ୍ କୁହାଯାଉଛି, ଛୋଟିଆ ଡ୍ୟାମ୍। ତ ଆମେ ଏଇଠି କିଛି ସମୟ ଏଇନା ଅପେକ୍ଷା କରିବୁ, ଫଟୋ ଫଟୋ ଉଠେଇବୁ, ତାପରେ ବାହାରିବୁ କପିଳାସକୁ। ତ ଦେଖିବାକୁ ପାରୁଛନ୍ତି, ଏଇଟା ହେଲା କପିଳେଶ୍ୱର ରୋଡ଼, ଯେଉଁଟାକି ଆମର କପିଳେଶ୍ୱର ଗେଟ୍। ତ ଦେଖନ୍ତୁ, ଆମେ ଅଲରେଡ଼ି ପହଞ୍ଚି ସାରିଛୁ କପିଳେଶ୍ୱରରେ, ଯେଉଁଟାକି ଆମର ପ୍ରଭୁ ମହାଦେବକୁ ଚନ୍ଦ୍ରଶେଖର ନାଁରେ ହିଁ ପୂଜା କରାଯାଏ ଏଇଠି। ତ ଆମେ ଭାଇମାନେ ଅଲରେଡ଼ି ଗେଟ୍ ପାଖରେ ତ ଅଛୁ, କିନ୍ତୁ ମନ୍ଦିର ବନ୍ଦ ଅଛି। ତ ଏଇଠି ଯେତିକ ଭାଇମାନେ ଅଛନ୍ତି, ତ କହିଲେ ମନ୍ଦିର ବନ୍ଦ ଅଛି। ତଥାପି ଆମେ ତ ମନ୍ଦିର ଯେହେତୁ ବନ୍ଦ ଅଛି, କିନ୍ତୁ ଯିବା ଉପରକୁ, ବୁଲାବୁଲି କରିକି କିଛି ସମୟ ଆସିବା। ଭାଇମାନେ, ଆମେ ଅଲରେଡ଼ି ଆସିକି ପହଞ୍ଚି ଯାଇଛୁ କପିଳେଶ୍ୱରଙ୍କ ମନ୍ଦିର ପାଖରେ। କିନ୍ତୁ ଏଇଠି ନନାମାନେ ଅଛନ୍ତି, ଯେହେତୁ କୋଭିଡ଼ ସମୟ ଚାଲିଛି, ତ ଟୋଟାଲ୍ ବାରଣ କରୁଛନ୍ତି ଉପରକୁ ନ ଯିବା ପାଇଁ। ତ ଆମେ ତାଙ୍କ କଥା ମାନିଲୁ, ତ ଆମେ ଯିବୁନି। ତ ପ୍ରଭୁଙ୍କର ବୃଷଭଙ୍କ ମନ୍ଦିର ପାଖରୁ ଆମେ ମୁଣ୍ଡିଆ ମାରିକି ଏଇଠୁ ରିଟର୍ଣ୍ଣ କରିଛୁ। ତ ନନା, ମାନେ ମନ୍ଦିର କେବେ ଖୋଲିବ? ତ ନନା କହୁଛନ୍ତି ଯେ 12 ତାରିଖକୁ ମନ୍ଦିର ଖୋଲିଯିବ। ତ ଆପଣମାନେ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼, ଏଇଟା ବହୁତ ବଢ଼ିଆ ପ୍ଲେସ୍, ତ ଆପଣ ଆସିକି ନିହାତି ବୁଲିକି ଯାଆନ୍ତୁ।
କପିଳେଶ୍ୱରରେ ନନା ଆମର କିଛି ବୁଝେଇବେ ଯେ ବାବାଙ୍କ ଦର୍ଶନ ଉପରେ। ନନା, କିଛି କୁହନ୍ତୁ ବାବାଙ୍କ ଉପରେ।
ବାବା ଇଏ ଆମ ପୁରୀ ଗଜପତି ଷଣ୍ଡବଧ ଗେଲ ହଉ ଷଣ୍ଢ ଧରିକିରି ଗେଲ ହଉ ହଉ ଷଣ୍ଢ ପଡ଼ିଗଲେ। ପଡ଼ିଗଲା ପରେ ସିଏ ଦେହତ୍ୟାଗ କଲେ। ଦେହତ୍ୟାଗ କଲା ପରେ ସିଏ କେମିତି ମୁକ୍ତି ପାଇବେ ଆମ ଜଗନ୍ନାଥଙ୍କୁ ଜଣେଇଲେ। ସିଏ କହିଲେ, ବା ମୁଁ ତ ତମକୁ ଇଏ କରିପାରିବି ନା। ଆଉ ସେ ବାବା ଚନ୍ଦ୍ରଶେଖର କପିଳାସ ବୋଲି କ୍ଷେତ୍ର ଅଛି, ସେଇଠି ଗଲେ ତମେ ମୁକ୍ତି ପାଇବ। ଚନ୍ଦ୍ରଶେଖର ବା ଆଉ ମୁଁ ମୁକ୍ତି ବା କରିପାରିବି ନା, ମୁକ୍ତି କରିଲା ଲୋକ ସିଏ ଆମ ବାବା ଚନ୍ଦ୍ରଶେଖର ମୁକ୍ତି କରିକି ଦେବେ, ମୁଁ କରିପାରିବି ନା ବା। ସେ ଆସିକିରି ଏଇଠି ଠାବ କରି ମନ୍ତ୍ରୀ ଫନ୍ତ୍ରୀ ତାଙ୍କ କଟୁଆଳ ଫଟୁଆଳ ଧରିକି ଆସି ସେ ଠାବ କଲେ ଯେ ସେଠି ଗୋଟେ କାଳି ଗାଈ ଆସି କ୍ଷୀର ଦେଇ ସବୁବେଳେ ଯାଏ। ଯେ ସେଇ ଖୋଜୁକୁ ମଡ଼ା ଆହୁରି ଗୋଟେ ଯାଇକିରି ସେଠି ପହଞ୍ଚିକିରି ସେଠୁ ମନ୍ଦିର ଫନ୍ଦିର ତିଆରି କଲେ ଆଉ।
ନନା, ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ। ରବୀନ୍ଦ୍ର ମହାପାତ୍ର। ନନା, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ପ୍ରଭୁଙ୍କ ଦୟାରୁ ଆପଣ କିଛିଟା ବାର୍ତ୍ତା ଆମକୁ ଦେଇପାରିଲେ, ତ ଅଶେଷ ଅଶେଷ ଧନ୍ୟବାଦ। ଆଉ 12 ତାରିଖ ଖୋଲିଲା ପରେ ଆମେ ଚେଷ୍ଟା କରିବୁ ଆଉ ଥରେ ଆସିବା ପାଇଁ। ତ ଆମେ କିଛି ଭିଉଅର୍ସ ମାନଙ୍କୁ ବି ଜଣାଉଛୁ ଯେ ଏଠିକି ଆସନ୍ତୁ, ବାବାଙ୍କୁ ଦର୍ଶନ କରନ୍ତୁ, ବାବାଙ୍କର ମୁକ୍ତି ପାଆନ୍ତୁ। ଯେ ସୁନ୍ଦର ନେଚର ସେ ବାବା କେମିତି ମୁଣ୍ଡିଆ ଉପରେ ଅଛନ୍ତି ଆମର, ତ ଦର୍ଶନ କରନ୍ତୁ। ତ ଧନ୍ୟବାଦ। ବର୍ତ୍ତମାନ ଆପଣମାନେ ଦେଖିଲେ ତ ନନା ଆମକୁ ବୁଝେଇଦେଲେ ପୁରା କପିଳାସର ମହତ୍ଵ, ତ ପ୍ରଭୁ ଚନ୍ଦ୍ରଶେଖର କେମିତି, ତ ସବୁ ପ୍ରକାର ଆପଣ ଜାଣିପାରିଲେ। ତ ଏଠିକି ଭାଇ ଆମର ରାଜେଶ ଭାଇ ତ ଦୁଇଥର ଆସିଛନ୍ତି, ତାଙ୍କର ଅନୁଭୂତି କିଛିଟା ନେବା। ତ ଭାଇ, କିଛିଟା ଅନୁଭୂତି ଦିଅନ୍ତୁ।
ନମସ୍କାର। ଆକ୍ଚୁଆଲି ଆପଣ ଯଦି ଏଇଟା ହେଉଛି ଆମର ଗୋଟେ ଓଡ଼ିଶାରେ କହିବାକୁ ଗଲେ ଆମର ତୀର୍ଥସ୍ଥଳୀ କହିବାକୁ ଗଲେ ବହୁତ ଜାଗା ଅଛି। ଯେମିତିକି ଓଡ଼ିଶା ପ୍ରସିଦ୍ଧ ପୁରୀ ଅଛି, ସେମିତି କପିଳାସ ମଧ୍ୟ ଗୋଟେ ଓଡ଼ିଶା ପ୍ରସିଦ୍ଧ ଜାଗା। ଏମିତି ଆପଣ ଯଦି ପ୍ରକୃତିକୁ ଭଲ ପାଆନ୍ତି, ଆପଣ ଯଦି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଚାହାନ୍ତି, ତ ଏଇ ଜାଗାକୁ ଆସିବେ। ପ୍ରାକୃତିକ ସୌନ୍ଦର୍ଯ୍ୟ ଯେଉଁଠି ଆପଣଙ୍କୁ ଏଇଠି ହିଁ ମିଳିବ। ଆପଣ ଯେଉଁ ଆମ ଯେଉଁ ଗମନାଗମନ ପଥ ବି ରହିଛି, ଆପଣ ଦେଖିବେ, ଆପଣ ମାନେ ଏତେ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ଆପଣ ଗାଡ଼ି ନେଇକି ଯାଉଥିବେ, ଆପଣଙ୍କୁ ମନ ହିଁ ଲାଗିବନି ଆସିବା ପାଇଁ। ତ ଏ ଜାଗା ଏତେ ସୁନ୍ଦର ଜାଗା। ଆଉ ଆପଣ ଯଦି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଭଲ ପାଆନ୍ତି, ତାହେଲେ ନିହାତି ଭାବେ କେବେ ଆପଣ ଯଦି ବି କେବେ ଆସିନାହାନ୍ତି, ଆସନ୍ତୁ। ବହୁତ ହି ସୁନ୍ଦର ଜାଗା, ଆପଣ ବହୁତ ଉପଭୋଗ କରିବେ ଜାଗାକୁ ଆଉ ଭଗବାନଙ୍କୁ ଦର୍ଶନ ମଧ୍ୟ କରିବେ। ଏଠି ଆମର ଯେଉଁ ଭଗବାନ ମହାଦେବ ଅଛନ୍ତି।
ମହାଦେବ ଅଛନ୍ତି।
କିନ୍ତୁ ବର୍ତ୍ତମାନ ଆମେ ଆସିଥିଲୁ, କିନ୍ତୁ ଭଗବାନଙ୍କ ଦର୍ଶନ ହେଇପାରିଲାନି।
ତ ଆମେ ଏଇଠୁ ରିଟର୍ନ କରିଯିବା ଭାଇ।
କୋଭିଡ କଟକଣା ଯୋଗୁଁ ବର୍ତ୍ତମାନ ସୁଦ୍ଧା ତୀର୍ଥସ୍ଥଳୀ ଖୋଲା ଯାଇନି। ତଥାପି ଆମେ ରିକ୍ୱେଷ୍ଟ କରିକି ଜଷ୍ଟ ମାନେ କିଛି ବାଟ ଭିତରକୁ ମାନେ ଆସିଥିଲୁ, ବଟ୍ ମନ୍ଦିର ପାଖକୁ ଯୋଉ ମାନେ ରେଷ୍ଟ୍ରିକ୍ସନ୍ ପୁରା ଅଛି ଆଉ ଯାଇପାରିବେନି।
ଆସିଥିଲୁ।
ନନାଙ୍କ କହିବା କଥା କି 12 ତାରିଖଠୁ ଖୋଲିଯିବ। ତ ଦୟାକରି ଆପଣମାନେ ଆସନ୍ତୁ ଆଉ ପ୍ରକୃତିକୁ ଉପଭୋଗ କରନ୍ତୁ। ଏଠି ବହୁତ ହି ସୁନ୍ଦର ଜାଗା। ଆଉ ସବୁ ଖୋଲିଗଲା ପରେ ଆପଣଙ୍କୁ ବହୁତ ହି ଭଲ ଲାଗିବ।
ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଏଇଠି ଯେ ଭାଇ, ଆପଣ ଦିଥର ଆସି ସାରିଲେଣି ଆଉ ମୁନା ହିଁ ଆମର ତ ପାଞ୍ଚ ଥର, ତ ଆପଣଙ୍କର ଏଇଟା ଅନୁଭୂତି ଅଧିକା ଅଛି।
ଅଧିକ ଅନୁଭୂତି।
କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ମୋର ଆଉ ଅଜୁ ଭାଇଙ୍କର ଆସିଥିଲୁ, କିନ୍ତୁ ଆମେ ଏଇଠୁ ଯିବାକୁ ହିଁ ଇଚ୍ଛା ହଉନି।
ନାଇଁ, ସଞ୍ଜୟ ଭାଇ, ଗୋଟେ ଜିନିଷ ହଉଛି, ମୁଁ ଦିଥର ଆସିଛି, କିନ୍ତୁ ମୁଁ ଆଉ ଥରେ ବି ଆସିଲି, ମତେ ଭଲ ଲାଗୁଛି ଯେ ମୁଁ ମାନେ ଆସୁଛି। ମାନେ ମତେ ଯେତେ ଥର ଆସିଲା ବେଳକୁ ଯୋଉ ଗୋଟେ କଥା ନାହିଁ, ବାସ୍ ବାସ୍
ଆମର ଯେମିତି ପୁରୀ ଯେମିତି 10 ଥର ଗଲେ ବି ମନ ରହୁଥିବ ଯେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା, ସି ବିଚ୍ ବୁଲିବା, ସେମିତି।
ହଁ, ହଁ। କରିବାକୁ ଯାଉଛି। ପୁରା ଡିଟୋ ସେମିତି।
ଏଇଟା ବି ନ୍ୟାଚୁରାଲ ଜିନିଷ।
ଯୋଉ କୁହନ୍ତି, ଗୋଟେ ଢଗ ଅଛି କ'ଣ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏଇଟା ହେଉଛି ସେଇଆ ସୁନ୍ଦର ତୃପ୍ତି। ଏଇଟା ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ। ଟିକେ ଭାଇ ଦେଖେଇ ଦିଅ।
ତ ଭାଇ ଦେଖିପାରୁଛ ଦେଖନ୍ତୁ, ପୁରା ଦେଖନ୍ତୁ, ପାହାଡ଼ଠୁ ଆରମ୍ଭ କରିକି ଆପଣ ଏପଟେ ତ ଅଛି ପ୍ରଭୁଙ୍କ ପାଖକୁ ଯିବା ପାଇଁ ପାହାଚ, ତ ଯୋଉଟା ଚାଲିକି ଆପଣ ଯିବେ, ତ ଆଉ ଗୋଟେ ଘାଟି ଦେଇକି ଗଲେ ତ ଗାଡ଼ିରେ ସେଇଟା ଆପଣ ଯାଇପାରିବେ ବୋଧେ?
ମାନେ ଉପରେ ଦେଖ ମାନେ। ଯାଇପାରିବେ।
ଆଚ୍ଛା।
ବଟ୍ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ଏଠି ଅଛି, ଆପଣ ଉପଭୋଗ କରିବେ। ଆଉ ପାରିବାରିକ ମାନେ ପରିବାର ସହ ଏଠିକି ନିହାତି ଭାବେ ଆସନ୍ତୁ। କାହା ସହିତ ଆସନ୍ତୁ, ଆଉ ପରିବାର ସାଙ୍ଗସାଥିମାନଙ୍କ ସହିତ ଆସନ୍ତୁ, ନିଶ୍ଚିନ୍ତ ମୋ ମାନେ ଅନୁଭୂତି ଯାହା ଅଛି, ଆପଣ ନିହାତି ଭାବେ ପୁରା ଦିନଟିକୁ ଏନ୍ଜୟ କରିବେ। ଆଉ ପାଖରେ ବି ବହୁତ ଭଲ ଭଲ ଜାଗା ଅଛି। ଆପଣ ଯଦି କିଛି କୌଣସି ଫଟୋ ସୁଟ୍ କରିବା ପାଇଁ ଆସିପାରନ୍ତି, ତାହେଲେ ନିହାତି ଭାବେ ଥରେ ଏଇ ଜାଗାକୁ ଆସନ୍ତୁ, ନିହାତି ଭାବେ ବୁଲିକି ଯାଆନ୍ତୁ। ଏତିକି କହିବି ବାସ୍। Thank you, thank you so much.
ହଉ, ଧନ୍ୟବାଦ ରାଜେଶ ଭାଇ।
ସଞ୍ଜୟ
ତ ଆଉ ଜଣେ ଭାଇ ବି ଆମର ଅଛନ୍ତି, ଯିଏକି 5 ଥର ତ ଆସି ସାରିଲେଣି, ତ ତାଙ୍କଠାରୁ ବି କିଛି ଅନୁଭୂତି ନେବା। ତ ଭାଇ, କିଛି ଅନୁଭୂତି ଦିଅନ୍ତୁ ଆମର କପିଳାସର।
ଭିଡିଓ କଲ୍
ମୁଁ କ'ଣ କହିବି, ମୁଁ ତ କଟକ ଲୋକ ଆଉ।
ଭାଇ ଆମର ତ କଟକ ଲୋକ, କିନ୍ତୁ କିଛିଟା କୁହନ୍ତୁ। ଆପଣ ଆମ ଠାରୁ ଅଧିକା ଆସୁଛନ୍ତି। ତ ଏଠି ବି ଅଜୁ ଭାଇ ଆମର ଅଛନ୍ତି, ଯିଏକି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ତାଙ୍କର ଆଉ ମୋର ଦି ଜଣ ଯାକ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ।
ସିଏ ଆଜ୍ଞା ଆମର ହ୍ୟାଣ୍ଡସମ୍ ଲୋକ, ସିଏ କଥା କୁହନ୍ତିନି ବେଶୀ।
ଭାଇ, ତମକୁ କେମିତି ଲାଗିଲା? ଆଜି ତ ତମର ମୋର ଫାର୍ଷ୍ଟ ଟାଇମ୍, ତ ପ୍ରଭୁଙ୍କୁ ବି ଆମେ ଦେଖା କଲୁ।
ଆକ୍ଚୁଆଲି କୋଭିଡ ପାଇଁ ତ ଆମେ ଠାକୁରଙ୍କ ଦର୍ଶନ କରିପାରିଲୁନୁ କି ଉପରକୁ ଯାଇପାରିଲୁନୁ। ଏନିୱେ, ଯାହା ବି ହଉ, ତଳକୁ ଆସିକି ଯେଉଁ ଆମର ଶିବଙ୍କର ଯିଏ ବାହନ ଅଛନ୍ତି ବୃଷଭ, ଆମେ ସେଇଠି ଠାକୁରଙ୍କ ଦର୍ଶନ କରିଛୁ। ତ ଯାହା ବି ହଉ, ବହୁତ ଭଲ ଲାଗିଲା। ଆଉ ଜାଗା ତ ବହୁତ ବଢ଼ିଆ ଅଛି, ନେଚର ବି ବହୁତ ବଢ଼ିଆ ଅଛି ଆଉ ଭଲ ଲାଗିଲା। ଯାହା ହଉ, ମାଙ୍କଡ଼ ଫାଙ୍କଡ଼ ଅଛନ୍ତି, ସୁନ୍ଦର ପରିବେଶ ସହିତ ଯେଉଁ ମାଙ୍କଡ଼ମାନଙ୍କର ମନୋରମ ଯେଉଁ କଳାକୃତି, ବହୁତ ବଢ଼ିଆ ଲାଗିଲା, ବହୁତ ଏନ୍ଜୟ କଲୁ। ଆଉ ବେଶୀ ପିଲା ବି ଆସୁନୁ, ଯେଉଁ ଚାରି ଜଣ ଆସିଛୁ, ସେ ଚାରି ଜଣରେ ବହୁତ ଏନ୍ଜୟ କଲୁ, ବହୁତ ମଜା ଲାଗିଲା। ଆଉ ଆପଣମାନେ ବି ଆସନ୍ତୁ, ବହୁତ ବଢ଼ିଆ ସୌନ୍ଦର୍ଯ୍ୟ ଅଛି, ଏନ୍ଜୟ
ପରିବାର ସହିତ ଆସନ୍ତୁ, ପରିବାର ସହିତ ଆସନ୍ତୁ।
ଆମେ ଏଇନା ବାହାରିଲୁ ଭୁବନେଶ୍ୱର। ତ ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।
ଲାଇକ୍ କରିବାକୁ ଆଦୌ ଭୁଲିବେନି। ଆଉ ଭାଇର ସଞ୍ଜୟ ଭାଇଙ୍କର ବହୁତ ବଢ଼ିଆ ବଢ଼ିଆ, ଯେହେତୁ ସେ ଷ୍ଟାର୍ଟ କରିଛନ୍ତି ବ୍ଲଗ୍, ତ ତାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସବସ୍କ୍ରାଇବ୍ ଦୟାକରି କରିଦିଅନ୍ତୁ। ଭିଡ଼ିଓ ଦେଖୁଛନ୍ତି ମାନେ ଅଶେଷ ଅଶେଷ ଧନ୍ୟବାଦ, କିନ୍ତୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ବେଲ୍ ସେଟାକୁ ବି ମାନେ ଘଣ୍ଟି ବଜାଇବାକୁ ଭୁଲେଇବେନି, କାରଣ ସଞ୍ଜୟ ଭାଇଙ୍କର ଯେତିକି ବ୍ଲଗ୍ ଆସିବ ଆପଣମାନେ ଦେଖିପାରିବେ।
ବଟନ୍ ଦବାଇବାକୁ ଭୁଲିବେନି।
ନେକ୍ସଟ ଟାଇମ୍ ଆହୁରି ବି ବଢ଼ିଆ ବଢ଼ିଆ ଭିଡ଼ିଓ ବି ଆମେ ଚେଷ୍ଟା କରୁଛୁ।
ବଢ଼ିଆ vlog କରିବୁ, କାରଣ ଯେହେତୁ ଆମର ଷ୍ଟାର୍ଟିଂ ହେଉଛି, ତ ଆମକୁ ସମୟର ବହୁତ ଅଭାବ। ଆଜ୍ଞା, ମୁଁ ଆକ୍ଚୁଆଲି ଗୋଟେ ଜବ୍ କରୁଛି ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିରେ। ଭାଇ ବି ତାଙ୍କର କାମରେ ବ୍ୟସ୍ତ, ସମସ୍ତଙ୍କର ଜବ୍ ଅଛି। ତ ଯେହେତୁ କୋରୋନା ଟାଇମରେ ଶନିବାର ସଣ୍ଡେ ବି ମିଳିବ, ଆମେ ଆପଣଙ୍କୁ ବଢ଼ିଆ ବଢ଼ିଆ ବ୍ଲଗ୍ କରିବୁ, ଗାଡ଼ି ଉପରେ ବ୍ଲଗ୍ କରିବୁ, ଖାଇବା ଉପରେ ବ୍ଲଗ୍ କରିବୁ।
ଆମ କୋଭିଡ ସମୟରେ ବି ଆମେ ଚେଷ୍ଟା ବି କରୁଛୁ।
ଆପଣ ଦୟାକରି ଆମକୁ ମାନେ subscribe ଆପଣ ଆପଣଙ୍କ ଭଲ ପାଇବା ଆମକୁ ଦିଅନ୍ତୁ।
ସପୋର୍ଟ ଦେଖାନ୍ତୁ।
ଧନ୍ୟବାଦ।